ଗଞ୍ଜିଆପଡ଼ା ଟିଟିସିଲେଟ୍ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଭୁର୍ସାଗୁଡ଼ାରେ ଗ୍ରାମ ପଞ୍ଚାୟତରେ ଗୃହ ନିର୍ମାଣ ହେଉଛି। ଏହାକୁ ପ୍ରତିବାଦ କରିଛନ୍ତି ଗଞ୍ଜିଆପଡ଼ା ଟିଟିସିଲେଟ୍ ଗ୍ରାମବାସୀ। ଗୃହ ନିର୍ମାଣ ଦାବିରେ ଆଜି ଚାନ୍ଦୁତୁରାଠାରେ ଅଭିନବ ପ୍ରୟାସ। ପାରମ୍ପରିକ ବାଦ୍ୟଯନ୍ତ୍ର ଓ ଆଦିବାସୀମାନଙ୍କ ଅସ୍ତ୍ରଶସ୍ତ୍ର ଧରି ରାସ୍ତା ରୋକ କରାଯାଇଛି। ଗଞ୍ଜିଆପଡ଼ା ଟିଟିସିଲେଟ୍ ଗ୍ରାମବାସୀ ଏହି ରାସ୍ତା ରୋକ କରିଛନ୍ତି। ଖରିଆର ଭବାନୀପାଟଣା 16 ନମ୍ବର ଜାତୀୟ ରାଜପଥରେ ଅବରୋଧ କରାଯାଇଛି। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ସବୁ ଅଟକି ରହିଛି। ଭୁର୍ସାଗୁଡ଼ା ପଞ୍ଚାୟତରେ ଗୃହ ନିର୍ମାଣ ଚାଲିଥିବା ବେଳେ ଗଞ୍ଜିଆପଡ଼ା ଏବଂ ଟିଟିସିଲେଟ୍ ଗାଁରୁ ଦୀର୍ଘ 6 କିଲୋମିଟର ଦୂର ରହିଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁର୍ସାଗୁଡ଼ାର ଗ୍ରାମ ପଞ୍ଚାୟତ ଗୃହ ଗଞ୍ଜିଆପଡ଼ା, ଟିଟିସିଲେଟ୍ ଏବଂ ଭୁର୍ସାଗୁଡ଼ା ମଝିରେ ନିର୍ମାଣ କରିବାକୁ ଦାବି ହେଉଛି। ଘଟଣାସ୍ଥଳରୁ ବଙ୍ଗୋମୁଣ୍ଡା ତହସିଲଦାର ଏବଂ ବ୍ଲକ ଆସିଷ୍ଟାଣ୍ଟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ ଲୋକ ରାସ୍ତାରୋକ ପ୍ରତିବାଦରୁ ଓହରିବା ପରେ ଯାତାୟାତ ସମସ୍ୟା ସ୍ୱାଭାବିକ ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।